ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆମ ଘରକୁ ଯିବି। ତ ଆଜି ଆମ ହେଉଛି ଜାମାଇ ଷଷ୍ଠୀ, ତ ମାନେ ଜୋଇଁମାନଙ୍କୁ ଆଜି ପୂଜା ହେବ। ତ ଆଜି ସେଠି କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରୁଛି। ପହଞ୍ଚି ସାରିକି ଆପଣମାନଙ୍କ ସହ ଦେଖାଉଛି। ମୁଁ ଆସି ଘରେ ପହଞ୍ଚିଗଲିଣି। ତ ମା ଜଳଖିଆ ତିଆରି କରୁଛନ୍ତି, ତ ବାବା ଆଉ ଚିଣ୍ଟୁ ବସି ମାନେ ଖାଉଛନ୍ତି। ଚାଲନ୍ତୁ, ସେ କ'ଣ ଖାଉଛନ୍ତି ଆପଣଙ୍କ ସହ ସେୟାର କରୁଛି। ତ ମା ପୁରୀ ତରକାରୀ ଆଉ ସେଟା ଆମ୍ବ ପଣସ ତ ବସିକି ଖାଉଛନ୍ତି, କାହିଁକିନା ସେ ଜୋଇଁ ନା।
ଆମ୍ବ।
ତ ଫ୍ରେଣ୍ଡସ୍, ଆଜି ଆମର ମଟନ୍ ହେବ। ତ ଆମେ ଦୁଇ ଜଣ ବସି ମଟନ୍ କାଟି ଦେଉଛେ। ତ ବାବା ନେଇକି ଆସିଥିଲେ ତାକୁ କାଟିକି, ତ ଛୋଟ ଛୋଟ ହେଇନାହିଁ, ତ ଆମେ ଦୁଇ ଜଣ ବସିକି ଛୋଟ ଛୋଟ ତାକୁ କରିଦେଉଛେ। ତ ଫ୍ରେଣ୍ଡସ୍, ମଟନ୍ କଟା ସରିଲେ ଆପଣମାନଙ୍କ ସହ ପୁଣି ଦେଖା ହେଉଛି। ଚାଲନ୍ତୁ, ଏବେ ଆଉ କ'ଣ ବାକି ରହିଲା ଦେଖିବା। ତ ମା ଏବେ ମାନେ ସବୁ ସଜେଇ ଦେଇ ସାରିଲେଣି। ତ ବନ୍ଦାପନା ଧାଡ଼ି ବି ସଜେଇ ଦେଇ ସାରିଲେଣି। ମୁଁ ଏବେ ସବୁ ମାନେ ମାଆକୁ ଟିକେ ହେଲ୍ପ କରିଦେଉଛି। ତ ଦେଖନ୍ତୁ, ଆଗକୁ ବହୁତ ଭିଡ଼ିଓ ଅଛି, ଜମା ବି ସ୍କିପ୍ କରିବେନି। ମା ଆଗକୁ କ'ଣ କରୁଛନ୍ତି ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ। ତ ଏଠି ସବୁ ରେଡ଼ି ହେଇଗଲାଣି, ମିଠା ଆସିଗଲାଣି, ତ ସାଲାଡ଼, ମଟନ୍, ଭାତ, ସବୁ ପ୍ରକାର ମିଠା। ତ ସେମାନେ ସମସ୍ତେ ବସିକି ଖାଇବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ମା ଏବେ ବନ୍ଦାପନା କରିବେ। ତ ଆଗେ ଭାଇଙ୍କୁ ବନ୍ଦାପନା କରିବେ, କାହିଁକି ନା ସେ ବଡ଼, ସେଥିପାଇଁ ଆଗେ ଭାଇଙ୍କୁ ବନ୍ଦାପନା କରିବେ। ଚାଲନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ମା ବି ଏଇଟା ଫାଷ୍ଟ ଜାମାଇ ଷଷ୍ଠୀ ପୂଜା କରୁଛନ୍ତି। ଆମେ ଏମାନଙ୍କର ବି ଫାଷ୍ଟ। ତ ସେମାନେ କ'ଣ କହୁଛନ୍ତି ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ତ ଏବେ ଗଲେ ଚିଣ୍ଟୁଙ୍କ ପାଖକୁ। ତ ସେ ଖାଲି ବୁଲବୁଲ କରି ଅନଉଛନ୍ତି, କ'ଣ କରିବେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତିନି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତ ସେମାନଙ୍କ ଗିଫ୍ଟ ମିଳିଗଲା, ଏବେ ମାଆଙ୍କ ଗିଫ୍ଟ ମିଳିବ। ତ ଫ୍ରେଣ୍ଡସ୍, ମାଆକୁ ଏବେ ଗିଫ୍ଟ ମିଳିଗଲା। ଦୁଇ ଭାଇ ଯାକ ମାଆଙ୍କୁ ଗିଫ୍ଟ ଦେଇଦେଲେ।
ଇଏ କିସ হবে?
ମୁଁ ତ 500 500 ଟଙ୍କା ଦି ଭାଇ ମତେ ଦେଇଦେବ ଦି ଜଣ। ଠିଆ ହବ ମା, ଠିଆ ଗୋଟେ ଫଟୋ। ଦେଉଳ ଭାଙ୍ଗିଗଲା ସବୁ, ଦେଉଳ ତିଆରି ହେଇଥିଲା। ଆଇଟମ୍ କ'ଣ କ'ଣ ହେଇଛି କୁହ? ଆଇଟମ୍ କ'ଣ କ'ଣ ହେଇଛି? ଏତେ ପ୍ରକାର ମିଠା ଖାଇପାରିବ?
ନ ଖାଇବ ନାଇଁ, ପକେଟରେ ପୁଣି ନେଇଯିବ।
ମଟନ ହେଇଛି, ମଟନ।
ଏଇମାନଙ୍କ ପାଇଁ ସେଟା ପ୍ରୋବ୍ଲେମ ହେଲା ନା। ଯେତେବେଳେ ବିଜେପି ଆଉ ବିଜେଡି ମେଣ୍ଟ ହେଇଥାନ୍ତା, ମେଣ୍ଟ ବନ୍ଦ କରିଦେଲେ।
জামাই ষষ্ঠী, বাঙালিদের আজকে জামাই ষষ্ঠী হয়, তো সেই জন্য আজকে। এই হচ্ছে জামাই, সে হচ্ছে জামাই বড় ভাই।
ଇଏ କି?
এ হচ্ছে জামাই শ্বশুর।
ଶ୍ୱଶୁର ମଶାଇ ଆଜି ଫଟୋ ଉଠିବା ପାଇଁ।
ଖାବନି, ଫଟୋ ଉଠା ସରିଲେ ଉଠି ନିଆ ହବ।
ରୁହ, ଫଟୋ ଉଠାଅ। କୁହ, ତୁମେ କିସ କହୁଛ?
ଏଟା କିସ? ମଟନ।
ହଁ, ତାପରେ ଆଜି ତୁମ ଦିନଟା ଭଲ।
ନା ନା।
ଏ?
ଫ୍ରାଇଡ ରାଇସ୍ କଲନି।
ଆଜି କ'ଣ କି ତୁମର?
ଜାଣେନି କିସ, ମୁଁ ଜାଣେନି।
ଜାମାଇ ଷଷ୍ଠୀ, ଜାମାଇ।
ଜାମାଇ ଷଷ୍ଠୀ କାଇଁ ମତେ ଆଉ କାଇଁ?
ଏଟା କିସ କୁହ।
ଖାଅ। ଆଜି କିସ କୁହ?
I don't know. ଆଜି ଜାମାଇ ଷଷ୍ଠୀ, ଜାମାଇ ଷଷ୍ଠୀ।
ଫାର୍ଷ୍ଟ ଟାଇମ୍ ଜାମାଇ ଷଷ୍ଠୀ, ପ୍ରଥମ ଜାମାଇ ଷଷ୍ଠୀ।
ଜୀବନରେ ପ୍ରଥମ ଥର।
ଚିଣ୍ଟୁ ଫାର୍ଷ୍ଟ ଟାଇମ୍ ଜାମାଇ ଷଷ୍ଠୀ ଆଜି।
ଆଜିର ଭିଡ଼ିଓ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆଜି କ'ଣ ଥିଲା। ତ ମୁଁ ଆଗରୁ ବି କହିସାରିଛି ଆଜି କ'ଣ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବେ।
ଆଉ ତୁମକୁ କେମିତି ଲାଗିଲା ଆଜିର ଦିନଟା ନିହାତି ମାନେ ଫ୍ରେଣ୍ଡସ୍ ମାନଙ୍କୁ ଜଣାନ୍ତୁ।
ଆଜି ତ ଫାର୍ଷ୍ଟ ଟାଇମ୍ ଏଇଟା ମୋ ଲାଇଫ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଏଇଟା। ଏଟା ତ ତମର ବଙ୍ଗାଳୀରେ କ'ଣ କୁହାଯାଏ ଏଟା?
ଜାମାଇ ଷଷ୍ଠୀ।
ଜାମାଇ ଷଷ୍ଠୀ। ତ ଏଥିରେ ନୂଆ ଡ୍ରେସ୍ ମିଳିଛି ମୋତେ ଏଇଟା, ଇଏ ନୂଆ ଟ୍ରାଉଜର। ତ ଏଇ ଦିନରେ, ଆଜିକା ଦିନରେ ଶାଶୁମାନେ ତାଙ୍କ ଜ୍ୱାଇଁକୁ ପୂଜା କରନ୍ତି, ନୂଆ ଡ୍ରେସ୍ ଦିଅନ୍ତି, ଖାଇବା ପାଇଁ ଭଲ ଭଲ ଖାଇବା ପାଇଁ ଦିଅନ୍ତି।
ଭଲ ଭଲ ଖାଇବା ପାଇଁ।
ଆଉ ଜ୍ୱାଇଁ ମଧ୍ୟ ତାଙ୍କ ଶାଶୁମାକୁ ଦିଅନ୍ତି ଶାଢ଼ୀ।
ସେଇଟା ପ୍ରଥମ ଥର, ମାନେ ଆମର ବି ପ୍ରଥମ ଥର। ସେ ବିଟା କିଛି ଜାଣିନଥିଲେ, ମା ତାଙ୍କୁ ଇନଭାଇଟ୍ କରିଥିଲେ। ତ ଇନଭାଇଟ୍ କରି ଆମେ ବି ଆସିଥିଲେ ଆଜି। ଆଜି ଜାମାଇ ଷଷ୍ଠୀ ବି ହେଲା, ଭାଇ ବି ଆସିଥିଲେ। ତ ସେଥିପାଇଁ ଆମେ ଆସି ଘରେ ପହଞ୍ଚିଗଲୁ ଏଥି ମାନେ ଏଇ ପାଇଁ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ଡ୍ରେସଟା ବି କେମିତି ଲାଗୁଛି, ମା ଗିଫ୍ଟ କରିଛନ୍ତି, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଭିଡ଼ିଓରେ ମଧ୍ୟ ଦେଖିବେ ଆଜି କ'ଣ ସବୁ ହେଲା, ଭିଡ଼ିଓରେ ଆପଣ ଦେଖିପାରିବେ।
ସେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଜାମାଇ ଷଷ୍ଠୀ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କ ସହ ଦେଖାଉଛି ନେକ୍ସଟ ବ୍ଲଗ୍ରେ।
ନେକ୍ସଟ
Bye bye.